ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ, ଆମେ ବି ସଭେ ବହୁତ ଭଲରେ ଅଛୁଁ। ଆଉ ଦେଖ, ଏଇଟା ମୁଇଁ କିନି ଖୁରିଗିନା ଟିକେ ମାଜି ଦଉଛେଁ, ସକାଲର ଟାଇମ୍ ହଉଥିଲା। ଆଉ ଖୁରିଗିନା ତ ମୋର୍ ହେନ୍ତି ବି ପ୍ରାୟ ସବୁଦିନ ଥିସି, ଆପଣମାନେ ଜାନିଛନ୍, କାହିଁକି ଆମର୍ ମହାରାଜା ଯେନ୍ ଅଛନ୍ ସେମାନେ ଟିକେ ଲେଟ୍ରେ ଖାଏସନ୍। ତାକର୍ ଖାଇବାର୍ ତକ୍କେ ମୁଇଁ ଶୁଇ ପଡ଼ିଥିସି, ୟା ତ କିଛି କାମ୍ କରୁଥିସି, ୟା ତ ବାବୁ କାନ୍ଦୁଥିସି, କିଛି ନା କିଛି ଗୁଟେ ଥିସି, ଯେନ୍ଥିର୍ ଲାଗି ମୁଇଁ ଆଉ ମାଜିକେ ନାଇଁ ପାରେ ଆଉ ରହିଯାଏସି। ତ ହେଥିର୍ଲାଗି ମୁଇଁ ଗୁଟେ ଯୁଡ଼େ କାଣା ମାଜ୍ମି କହେସି, ଏକ ଚପିଆ ସବୁକେ ମାଜସି। ଆଉ ଏଇଟା ଦେଖ କିନି, ମୋର୍ ସିଙ୍କର ନା ପାଏନ୍ଟା ଜମା ହେଇଯାଉଥିଲା, ଭଲସେ ଯାଉନଥାଇ। ତ ଏଟାକେ ଟିକେ ମୁଇଁ ମାନେ ହୁର୍ସି ହୁର୍ସା କରି ଟିକେ ଇଏ କଲି, ତାପରେ ଯାଇକିରି ପାଏନ୍ଟା ଗଲା। ତାପରେ ମାଞ୍ଜି ମୁଞ୍ଜା ଦେଲି ଟିକେ ସିଙ୍କକେ। ଆଉ ମୋର୍ ସେନର୍ କିଚେନ୍, ମାନେ ମୁଇଁ ଯେନ୍ ପହେଲା ଆମର୍ ପୁରୁଣା ଘର୍, ଯେନ୍ ମାନେ ମୋର୍ ପୁରୁଣା ଭିଡ଼ିଓ ଦେଖୁଥିଲେ ସେମାନେ ଭଲସେ ଜାନିପାରବେ, ସେନ କିନି ସିଙ୍କଟା ବହୁତ ବଡ଼୍ ଥିଲା। ଆଉ ଯେତେ ଖୁରିଗିନା ହେଲେ ବି କିନି ଅସୁବିଧା ନା ହଉଥି। ଆଉ ମତେ ଲାଗ୍ସି ନା ସେ ରନ୍ଧା ଘରଟା ବି ତାର୍ନୁ ବଡ଼୍ ଥିଲା, ବାକି କି ଜାନେ ବଡ଼୍ ଥିଲା କି ଛୋଟ୍ ଥିଲା, ହେତେ ମୁଇଁ ମାନେ ଇଏ କରି ନା ପାରେ, ବାକି କିନି ମତେ ଭଲ୍ ଲାଗେ।
ପାସ୍ତା ଯେନ୍ଟା କି ହଉଛି ଫ୍ୟୁଜଲିର, ଆଉ ଏଥିରେ ଅଛି 100% ଡ୍ୟୁରମ୍ ୱିଟ୍ର ପାସ୍ତା, ଯେନ୍ଟା କି ସେମୋଲିନାରେ ବନିଛି। ବହୁତ ସାରା ପ୍ରୋଟିନ୍ ଫାଇବର ଅଛି ଏଥିରେ। ଆଉ ଏଇଟା କିନି କିଛି ବି ଏଥିରେ କଲର୍ ନାଇଁନ, ନୋ ମଇଦା, ନୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍। ଏଇଟା ପୁରା ମାନେ କି କେମିକାଲ ଫ୍ରି ପାସ୍ତା ଏ, ଯେନ୍ଟା କି ଛୁଆମାନଙ୍କୁ ବି ବହୁତ ଭଲ୍ ଏ ଦେବାରଟା। ଏଥିରେ କିଛି ମଇଦା ନାଇଁନ ଯେହେତୁ, ତ ରେଗୁଲାର ବି ଆମେ ତାହାକୁ ଦେଇପାରମା। ତ ଆଜକା ମୁଇଁ ନାସ୍ତାରେ ବନାଲି କ୍ରିଷ୍ଣା ଲାଗି ପାସ୍ତା ଆଉ ତାର ସାଙ୍ଗେ ଆମର୍ ଲାଗି ବି। ତ ଆମେ ସମସ୍ତେ ଖାଇମୁ। ପାସ୍ତା ବନିକରି ରେଡ଼ି ହେଇଗଲା। ଆପଣମାନେ ଯଦି ଫ୍ୟୁଜଲିର ପାସ୍ତାକେ ନେବାର୍କେ ଚାହୁଁଛନ୍ ବେଲେ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଫ୍ୟୁଜଲି ପାସ୍ତା ଅର୍ଡ଼ର କରିପାରିବେ।
ମୁଇଁ ଜାନିଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବୋର୍ ଲାଗିଥିବା, ମୁଇଁ ଜାନୁଛେଁ। ମୁଇଁ ଯେତେବେଲେ ଏଡ଼ିଟିଂ କରସି ନା, ମୋତେ ବି ବୋର୍ ବୋର୍ ବାଗି ଲାଗ୍ସି। ତ ଆପଣମାନେ ସ୍କିପ୍ କରିଦେବେ ତ ଆଉ ଦେଖିବେ ବାକିଟା। ତ ହେଇଟା କହୁଥିଲି, ମୋର୍ ସେ ରନ୍ଧା ଘରଟା କିନି କେତନି ବଢ଼ିଆ ଥିଲା। ମତେ କିନି ଘାଏ ଘାଏ ମତେ ପସ୍ତାନି ଲାଗ୍ସି, କାଶ ମୁଇଁ ହେ ଘରେ ନଥିତି, ଇ ଘରମାନଙ୍କୁ ପଛେ ଭାଡ଼ା ଦେଇଥିତି। ବାକି ଇଟା ବି ଲାଗ୍ସି ଯେ କିନି ଦେଖ, ସେ ଘରେ କିନି ଆମେ ଦୁହି ଲୋକ ଥିଲୁ ବେଲେ ଠିକ୍ ଥିଲା, ବାକି ଇହାଦେ ଦୁଇଟା ଛୁଆ, ଫିର୍ ଲୋକ୍ ବାକ୍ ଆସ୍ବେ ଯିବେ, କେତେବେଲେ କେନେ ଶୁଇବେ ବସ୍ବେ, ମାନେ ବହୁତ ପ୍ରୋବ୍ଲେମ୍ ହେଇଥିତା। ହେଥିର୍ଲାଗି ବୋଲିକରି କିନି ଆମକୁ ଇ ଘରକେ ଡେଗବାର୍କେ ପଡ଼ଲା, ନାଇଁ ତ ନା ହେ ଘରଟା ସବୁନୁ ବେଷ୍ଟ ଥିଲା, ଲକି ଥିଲା ମୋର୍ ଲାଗି। ହେ ଘରୁ ମୁଇଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଆଉ ହେ ଘରୁ ଏକା ମୋତେ ସକ୍ସେସ୍ ମିଲିଥିଲା, ଆପଣମାନଙ୍କର ବହୁତ ସାରା ଭଲ ପାଇବାର ମିଲିଥିଲା। ଏନ୍ତା ତ ଇହାଦେ ବି ମିଲୁଛେ, ଏନ୍ତା ନାଇଁ ବୋଲିକରି ନାଇଁ, ବାକି ଫିର୍ ବି ନେଇକେଁ ଘରଟା ବହୁତ ଲକି ଥିଲା। ତ ବହୁତ ଲୋକ କହେସନ୍, ଦିଦି ଦେଖାବ ନା ହେ ଘରକେ ବୋଲି। ତ ଏଥର ତ ଭାଡ଼ା ରହୁଛନ୍, ଆଉ ପହିଲେ ଯେନ୍ମାନେ ଭାଡ଼ା ରହୁଥିଲେ ସେମାନେ ପଲାଲେ, ତାପରେ ଏଥର ସେକେଣ୍ଡ ଘର ଗୁଟେ ଭାଡ଼ା ରହୁଛନ୍। ଦେଖାମି କେନ୍ସି ଦିନେ ଯିମି ବେଲେ।
ଫ୍ରେଣ୍ଡସ୍, ଇହାଦେ ତ ପ୍ରାୟ ସବୁ କାମ ସରିଯାଇଛେ, ବସ୍ ବନ୍ଧାବାର ବାକି ଅଛି। ତ ସବସେ ପହଲେ ମୁଇଁ କ୍ରିଷ୍ଣା ଲାଗି ନାସ୍ତା ବନାମି, ଖାଇବା ଟିଫିନ୍ ନେବାଟା ଫିର୍, ଆଉ ତାରପରେ ଯାଇକରି ବନ୍ଧା ଚତରା କର୍ମି। ଆଜ ଲେଟ୍ ହେଇଗଲାନ, ଆଜ ଲେଟ୍ରେ ଆମେ ଉଠଲୁ ଆଉ ଲେଟ୍ରେ ଚାଲିଗଲୁ କିନି, ବୋଲେ ହେଥିଲାଗି ବହୁତ ଲେଟ୍ ହେଇଗଲାନ। ତ ପହଲା ମୁଇଁ ସବୁ କାମ କର୍ମି, ତାରପରେ ଆଜ ଗଧା ବଢ଼ା ବି ନା କରେ, ପହଲା ସବୁ କାମ କରି ସାରମି। ଆଉ ସବୁନୁ ପହଲା କାମ ଅଛି ମୋର୍ ମା ସାଙ୍ଗେ ଟିକେ କଥା ହେମି। ସକାଳୁ ମୁଇଁ ସବୁଦିନ ମୋର୍ ମାକେ ଫୋନ୍ କରସି, ତ ଆଜକା ନିହେ କରେ, ଯାଉଛେଁ କର୍ମି। ଗରମ ପାନି ବି ନୁହେଁ ପିଆଜ। ଆଉ ଇଆଡ଼େ ନାସ୍ତା ବନଉଥିମି, ଆଉ ତାରପରେ ଇଆଡ଼େ ଗରମ ପାନି ବି ଟିକେ ପିଇଦେମି, ଗ୍ୟାସ୍କୁ ବି ସଫା ସୁତର ଟିକେ କରିଦେସି।
ଆଉ ଭ୍ୟୁ ପ୍ରଡ଼କ୍ଟରେ ନା ମୁଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଟ୍ୟାଗ୍ କରିଛେଁ, ଯେନ୍ତା କି ମୋର୍ ଗ୍ୟାସ୍ ଚୁହ୍ଲା ହେଇଗଲା ଆଉ ଇଣ୍ଡକ୍ସନ୍ ଚୁହ୍ଲା। ବହୁତ ଲୋକ ମୋତେ ଲିଙ୍କ୍ ମାଗସନ୍, ଇଣ୍ଡକ୍ସନ୍ ଚୁହ୍ଲା ତମର ଦେଖାବ, ଆଦି କେନୁ ଆନିଛ ବତାବ, ଲିଙ୍କ୍ ଦେବ ବୋଲି। ତ ପ୍ରଡ଼କ୍ଟରେ ଦେଖିବି, ପ୍ରଡ଼କ୍ଟ କେନ୍ତା ଦିଖବା, କେନୁ ଗଲେ ଦିଖବା ଯେ ସେଟା ବତଉଛେଁ। ମୁଇଁ ଯେନ୍ ଭିଡ଼ିଓ ଇହାଦେ ଆପଣମାନେ ମୋର୍ ଇ ଭିଡ଼ିଓକେ ଦେଖୁଛନ୍ କିନି, ଭିଡ଼ିଓକେ ଟିକେ ଛିଁ ଦେବେ, ମାନେ ଟିକେ କର ହାତେ ଟଚ୍ କରିଦେବେ ବୋଲେ ଦେଖବ ଲେଫ୍ଟ ସାଇଡ଼୍ ଯେନ୍ତା ଦିଖୁଛି ଇନ ତୀର ଚିହ୍ନା ମୁଇଁ ଯେନ୍ ଦେଇ ଦେଇଛେଁ କିନି, ସେ ଜାଗାକେ ଗଲେ ଆପଣମାନଙ୍କୁ ପ୍ରଡ଼କ୍ଟ ଦିଖବା। ମୋର୍ ଲୁହାର କଢ଼େଇ ବି ମୁଇଁ ସେନ ଟ୍ୟାଗ୍ କରିଛେଁ। ବହୁତ ଲୋକ ମୁଇଁ ପିନ୍ଧିଛେଁ ବ୍ଲାଉଜ୍ର ବି କଥା କହୁଥିଲେ କାଲ୍କା। ଆଉ ଇ ପିନ୍ଧିଛେଁ ଶାଢ଼ୀ, ମାନେ ଏନ୍ତା ଶାଢ଼ୀ ତ ନାଇଁ ମିଲେ, କାଁଜେ କୁହନ୍ ତ ଏଇଟା ମୁଇଁ ଲୋକାଲ୍ରୁ କିନିଛେଁ, ବାକି ବ୍ଲାଉଜ୍ଟା ମୁଇଁ ଅନଲାଇନ୍ରୁ ମଗେଇଛେଁ। ତ ଏଇ ବ୍ଲାଉଜ୍ର ଲିଙ୍କ୍ଟା ବି ମୁଇଁ ଦେଇ ଦେଇଛେଁ, ସେନ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ତ ଏଇଟା ଦେଖ, ମୁଇଁ କିନି ପକଡ଼ି ବନଉଥିଲି ସକାଲୁ ଆମର୍ କ୍ରିଷ୍ଣା ଲାଗି। ଆଉ ତାରପରେ ଏଇଟା ଆସିଲି ଉଠାବାର୍ ଲାଗି। ଆଉ ଯେତେବେଲେ ବି ମୁଇଁ ଉଠାବାର୍କେ ଆସି ମୋତେ ଡର୍ ଲାଗ୍ସି, କାହିଁକି କ୍ରିଷ୍ଣା ଉଠୁ କି ନା ଉଠୁ, ଆମର୍ ଏଇଠି ବୁଲ୍ଲୁଟା ଉଠି ଯାଏସି ଆଘ। ଦେଖ, ଏଇଟା ଉଠିଗଲା। ଆଉ ଇ ଟାଇମ୍ରେ କିନି ମୁଇଁ ବୋଧେ କ୍ରିଷ୍ଣାକେ ଛାଡ଼ିଥିଲି ନ, ମାନେ ସ୍କୁଲ ଗାଡ଼ି ଥି ତାର୍ ବସେଇକରି ଆଇଲି, ତାର୍ ପରର୍ ଭିଡ଼ିଓଟା ଥିଲା ଏଇଟା। ତାରପରେ ଏଇଟା କମଲ କୁମଲା ମାନେ ଚଉତି ଚଉତା କରି ରଖିଦେମି, ଆଉ ତାପରେ ବାବୁକେ ଟିକେ କର୍ ଫିଡ୍ କରାମି, ଆଉ ତାରପରେ ଯାଇକିରି ମୁଇଁ ବାକି କାମ ମୋର୍ କରସି, ଗଧା ବୁଢ଼ା ଯେନ୍ଟା ବି ପୂଜା ପାଠ। ଦିନେ ଦିନେ ପୂଜା ପାଠ କରି ବି ନାଇଁ ପାରେ, ହେନ୍ତା ବି ହେସି। ଆଉ ବାବୁକେ କିନି ବହୁତ ଲୋକ ପଚରଉଥିଲେ କି ଦିଦି, ବାବୁକେ କାଣା ଖୁଆସ କାଣା ନି, ଗୋଟେ ପୁରା ଫୁଲ୍ ରୁଟିନ୍ଟେ ସେୟାର କରବ ବୋଲିକରି। ତ ଦେଖ, ବାବୁକେ କିନି ମୁଇଁ ଅଲଗ ସେ କିଛି ନାଇଁ ଖୁଆଏ। ବହୁତ ଥର ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହିଛେଁ ବି। କ୍ରିଷ୍ଣାକେ ମୁଇଁ ଖୁଆଉଥିଲି ଅଲଗ ସେ, ଯେନ୍ତା କି ସେରେଲାକ୍ସ ଅଲଗ ସେ ବନଉଥିଲି ବି, ଘିନି ବି ଆଣୁଥିଲି, ଆଉ ବାକି ଆପଲ୍କେ ସିଝେଇ କରି ମାନେ ଷ୍ଟିମ୍ କରିକିରି ନା ଖୁଆସନ୍ କେଁ, ହେନ୍ତା ଗ୍ରାଇଣ୍ଡିଙ୍ଗ କରିକିରି ମାନେ ବହୁତଟେ ଜିନିଷ୍ ହେନ୍ତା ଖୁଆଉଥିଲି କ୍ରିଷ୍ଣାକେ। ବାକି ଆମର୍ ବାବୁକେ ମୁଇଁ ନାଇଁ ଖୁଆଏ ହେନ୍ତା କିଛି। ଯେନ୍ଟା ଆମେ ଖାଏସୁଁ, ଭାତ୍, ଦାଏଲ୍, ତୁନ୍ ତରକାରୀ। ଆମର୍ ବାବୁ ତ ତୁନ୍ ତରକାରୀ ବି ଖାଏସି। କେନ୍ସି ବି ତୁନେ ଶାଗେ କିନି ମୁଇଁ ମିର୍ଚା ନାଇଁ ଦେବାର୍ କି ନାଇଁ ପରଜିବାର୍ ବି, ତ ହେଥିର୍ଲାଗି ତାହାକେ ଖୁଆସି। ବାକି ଆମର୍ କ୍ରିଷ୍ଣା ନା ମାନେ କିଛି ମିର୍ଚା ମସଲା କିଛି ନାଇଁ ଦେଇଥିବ ହେଲେ ବି ତାହାକେ ଜଲୁଥିସି, ଆଉ ମତେ କହେସି ମା ଜଲୁଛେ ବୋଲିକରି, ଆଉ ନାଇଁ ଖାଏ, ଖାଲି ଦାଏଲ୍ ଭାତ୍ ଖାଏସି। ଏଇଟା ଦେଖ, ନେକ୍ସଟ ଡେର ଭିଡ଼ିଓ ଥିଲା। ନେକ୍ସଟ ଡେ ମାନେ ବୁଧବାର ଦିନର୍। ଆଜକା ମୁଇଁ ଯୋଗୀ ବେଶ ଧରିଛେଁ ଏଇଟା, ଆଉ ମୁଡ଼୍ କାନ୍ ଛଡ଼େଇକିରି ବୁଧବାର ଦିନୁ ମୁଇଁ ମୁଡ଼୍ କାନ୍ ଛଡ଼େଇ ଦେଇଥିସି, ଆଉ କିନି ବେନି ବୁନା ଗନ୍ଥିକିରି ଆଉ ଆରେ ଦିନେ ଖାଲି ମୁଇଁ ପାଏନ୍ ଟିକେ ଢାଲି ହେସି। ତ ଏଇଟା ଦେଖ, ରେଡ଼ି ହେଇଯାଇଥିଲି। ଆଉ ଆଜକା କିନି ଜଲ୍ଦି ଜଲ୍ଦି ମୁଇଁ ରେଡ଼ି ହେଲି, କାଁଜେ କି ଆମର୍ ବାବୁ ଉଠି ଯାଇଥିଲାନ। ଆଉ ଏଇଟା ମୁଇଁ ଡୁଙ୍ଗି ଦେଖିଲି ଘାଏର କେନ୍ତା କରୁଛି, ଉଠ୍ସି ଆଉ କିନି ଟିକେ ଟିକେ କେଁ କାଁ କରସି ଆଉ ଫିର୍ ଶୁଇ ପଡ଼୍ସି। ତ ହେନ୍ତା ଉଠିକିରି ଫିର୍ ଶୁଇ ପଡ଼ିଥିଲା। ଏଇଟା ଦେଖ, ଆଉ ଏଇଟା ତିନି ଲୋକ ମଜା ଆରାମସେ ଶୋଉଛନ୍ ଜାଡ଼୍ ମାସେ। ଇତାକର୍ ସୁଖ ନୁ ଆଉ ସୁଖ କେନୁ ଅଛି କହ? ଆମେ ଯେ 4 ବଜୁ ରାତିରୁ ଉଠୁଛୁଁ, ବୁଲି ଯାଉଛୁଁ, ଆଉ ଫେର୍ ଆସିକିରି ଘରର୍ କାମ୍ କରୁଛୁଁ। ଆଉ ବୁଧବାର ଦିନର୍ କାମ୍ ତ କାମ୍ ଏ ନାଇଁ କେଁ, ଘର୍ ଦୁଆର୍ ସବୁ ଧୁଆ ପୁଛା କରିକିରି ପୁରା ଅଣ୍ଟା ପୁରା ରହିଯାଏସି। ଆଉ ତାର୍ପରେ କି ଛୁଆକେ ବଟାବାର୍ ଲାଗି କୁଦା ନର୍ଦା ସବୁ କାମ୍ କରିକେ ପଡ଼୍ସି। ତ ଇଟା ଦେଖ, ମୁଇଁ କ୍ରିଷ୍ଣାକେ ଉଠେଇକି ଆସିଥିଲି, କ୍ରିଷ୍ଣାର୍ ଜାଗାରେ ମୋର୍ ଠୁବୁଲ୍ଲୁ ଉଠିଗଲା, ତାହାକେ ଫେର୍ ଟିକେ ପାଉ କଲି। ଆଉ ଏଇଟା ଦେଖ, ଆମର୍ ବାବୁ। ଆଉ ମତେ କିନି ଆମର୍ ବାବୁକେ କି କ୍ରିଷ୍ଣାକେ ଦେଖିବି ନା ଏତେ ଏତେ ଖୁସ୍ ଲାଗ୍ସି, ମୋର୍ ପେଟ୍ ଭରିଗଲା ମେତାର୍ ଲାଗ୍ସି। ଆଉ ଆମର୍ ବାବୁର୍ ମୁହଁ ନା ବହୁତ ବହୁତ ବେଶୀ କ୍ୟୁଟ୍ ଲାଗ୍ସି ମତେ। ଆମର୍ କ୍ରିଷ୍ଣା ବି ଦେଖ, ଏଇଟା ରେଡ଼ି ହେଇଥିଲା। ଆଉ ତାହାକେ ଏଇଟା ସେ କହୁଛି କି ମା, ମତେ ଲିପଷ୍ଟିକ୍ ଟିକେ ମଖେଇ ଦେ। ମନା କଲେ ବି ନା ସେ ଉପରକେ ଚଢ଼ି ଚଢ଼ା କରି ସେଟାକେ ଆନିକିରି ମାଖି ବସି ସିଧା। ଆଉ ଏନ୍ତା ବଢ଼ିଆ ମାଖି ଦେବା ଯେ କିନି ଜାନି ନା ପାର, ମାନେ ଛୁଆଟା ମାଖିଛେ କହିକିରି, ପୁରା ବଡ଼ ଲୋକ୍ ଗୁଟେ ମଖେଇଛେ କହେବ, ହେତ୍କି ସୁନ୍ଦର ଲିପଷ୍ଟିକ୍କେ ସେ ମାଖି
ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖ, ଟାଇମ୍ ହେଇଯାଉଛି କେତେ ବଜେ? 6:30 ହେବା 10 ମିନିଟ୍ ଅଛି। ଆଉ ଇ ସିଙ୍ଗନୁକେ ଦେଖ, କାଁ ହେଲା ଯେତ୍କି ହସି ପକଉଛି ଯେ। ଇ ସିଙ୍ଗନୁ ଛୁଆକେ ଦେଖ, ଆହା, ଚିଚି ବାହାରୁଛି ରେ। ଆମର୍ ବେଟି କେତେ ସୁନ୍ଦରୀ ଦିଖୁଛି ଦେଖ। ମୋର୍ ପ୍ୟାରି ପ୍ୟାରି ବେଟି ଏଇଟା। କାଁ ହେଲା ଛିଲା ଯେ ବେଟା, ତୋର ଭାଇ ହେ। ବାପା, ବାପା, ବାପା। ଏ ମାଗୋ, କେତେ ସାରା ଚିଚି ବାହାରିଲା ରେ ବାବୁର। ଏ ଦିଜି। ପାପା ନାଇଁ ବେଟା, ମା, ମା କହ। ମା କହ ତ ବେଟା, ମା। କହ ତ ବେଟା, ମା। କହ ତ ବେଟା, ମା। ମା କହ।
ସନ୍ଧ୍ୟା ବେଲା ଟାଇମ୍ ହଉଥିଲା, ଏଇଟା ମୁଇଁ ପଲେଇ ଆସିଥିଲି ମାହି ଘରକେ ବୁଲି। ଆଉ ତାରପରେ ଇନ ମୁଇଁ ଦେଖ ଆସିଲି ଆଉ ରନ୍ଧା ବଢ଼ା କଲି। ଏଇଟା ପରଠା ବନାଲି ଆଜକା, ପରଠା ଆଲୁ ପାତଲଘଣ୍ଟା ତରକାରୀ କଲି। ଆଉ ଏଇଟା ଦେଖ, ମସଲା ଟିକେ ପାଉଡ଼ର ବାଲା ପକେଇ ଦେଇଛେଁ। ମସଲା ଟିକେ ଦେଇକିରି କିନି ପିଆଜ ଟିକେ ବେଶୀ ଦେବ ବୋଲେ ତରକାରୀଟା ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓ କି ଇନ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।